ଗୁଡ୍ ଇଭିନିଂ, କୈବଲ୍ୟ ସାହୁ। ଆଜି ଗୋଟେ ନୂଆ ଭିଡ଼ିଓ। ଆଉ ଟପିକ୍ଟା ହେଉଛି ଅଂଶ ନୁହେଁ ସର୍ବସ୍ୱ। ଶରୀର ଅଂଶକୁ ନେଇ ଗୋଟେ ସୁନ୍ଦର କଥା। ଅଂଶ ନୁହେଁ ସର୍ବସ୍ୱ। ଶରୀର କହିଲେ ଚର୍ମ, କେଶ, ନଖ, ଦାନ୍ତ, ଲୋମ, ମାଂସ, ହାଡ଼, ନାଡ଼, ଲାଳ, ରକ୍ତ, ପୂଜ, ପାଣି, ୟାକୁ ନେଇ ଶରୀର। ମନ କହିଲେ ଚିନ୍ତା, ଭାବନା, ସ୍ମୃତି, ଅନୁଭୂତି, ରାଗ, ରୋଷ, ଲୋଭ, ହିଂସା, ଈର୍ଷା, ଏହାକୁ ନେଇକି ଆପଣଙ୍କର ମନ। ତାପରେ ଆମେ ଆସିଯିବା ହୃଦୟକୁ। ହୃଦୟ କହିଲେ ସ୍ନେହ, ମମତା, ପ୍ରେମ, ମୈତ୍ରୀ, ଦାନ, ଦୟା, କ୍ଷମା, ଶାନ୍ତି। ମଣିଷ କେବଳ ଏତିକି ନୁହେଁ, ଆହୁରି ଅନେକ କିଛି। ଏହି ସମୁଦାୟରୁ ଗୋଟିଏ ଅଂଶ ମନେକର ଚର୍ମ କି କେଶ ମନକୁ ପାଇଗଲା, ତୁରନ୍ତ ସିଦ୍ଧାନ୍ତ ନେଲ ଓ କହିଦେଲ, ଆହା, ତୁମେ କେଡ଼େ ସୁନ୍ଦର। ଏହା ଯଦି ସତ୍ୟ ହୁଅନ୍ତା, ଏ ଦୁନିଆରେ ସମ୍ପର୍କ ଭିତରେ ଏତେ ଦ୍ୱନ୍ଦ୍ୱ ସଂଘର୍ଷ କ'ଣ ପାଇଁ ଲାଗି ହୁଅନ୍ତା? ସେଇଭଳି ମଣିଷ ବ୍ୟାପକତାକୁ ମାତ୍ର ଗୁଣଟିଏ ମନେକରେ। ଲୋଭୀଟିଏ କି କ୍ରୋଧୀଟିଏ, କାହାଠାରୁ ଦେଖୁ ଦେଖୁ ଆମେ କହିଦେଉ, ଓହେ କି ବାଜେ ମଣିଷଟିଏ। କାହାଠାରୁ ଦେଖୁ ଦେଖୁ ଆମେ କହିଦେଉ, ଏହେ କି ବାଜେ ମଣିଷଟିଏ। ଏହା ଯଦି ସତ୍ୟ ହୋଇଥାନ୍ତା, ଚଣ୍ଡାଶୋକ କିପରି ଧର୍ମାଶୋକ ହୋଇଲା ଏବଂ ଦସ୍ୟୁ ରତ୍ନାକର କିପରି ବାଲ୍ମୀକିରେ ବଦଳିଗଲେ? କାଲି ଯିଏ ଶତ୍ରୁ ଥିଲେ ଆଜି କିପରି ମିତ୍ର ହେଲେ? ମଣିଷ ଗୋଟେ ଅଂଶକୁ ଜାଣି ଭଲ କହିବା କି ମନ୍ଦ କହିବା ମଣିଷର ସବୁଠୁ ବଡ଼ ଅଜ୍ଞାନତା। ଗୋଟିଏ ଅଂଶ, ସେ ଚର୍ମ ହେଉ କି କେଶ କିମ୍ବା ରାଗ ହେଉ କି ରୋଷ, ତାକୁ ଦେଖି କିଛି ସିଦ୍ଧାନ୍ତ ନେବା ପୂର୍ବରୁ ଜଣେ ଯଦି ସାବଧାନ ରହିବ, ସମସ୍ତଙ୍କ ସହିତ ସୁନ୍ଦର ସମ୍ପର୍କ ରଖି ଶାନ୍ତିରେ ସୁଖରେ ଜୀବନକୁ ବଞ୍ଚିବ। ବନ୍ଧୁ, ଏ ଜୀବନ ନିୟମ ଖୁବ୍ ସଜାଗ, ଏ ସାବଧାନ।